କଲାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଦେପୁର ଗ୍ରାମପଞ୍ଚାୟତର ଦାଦପୁର ଗାଁର ପାଣ୍ଡବ ସିନ୍ଦୁର 2017 ମସିହାରୁ ପଞ୍ଚାୟତରୁ ବ୍ଲକକୁ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଛନ୍ତି। ତାଙ୍କ ସ୍ତ୍ରୀ କୁନ୍ଦ ସିନ୍ଦୁର ଆଜକୁ ପ୍ରାୟ 10 ବର୍ଷ ହେବ ପାରାଲିସିସ୍ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର କଞ୍ଚାଘର ଭୁଶୁଡ଼ି ପଡ଼ିଛି, ପକ୍କା ଘର ଖଣ୍ଡେ ନାହିଁ। କୌଣସି ସରକାରୀ ଆବାସ ଯୋଜନାରେ ତାଙ୍କୁ ସାମିଲ କରାଯାଉ ନାହିଁ କି ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳୁନାହିଁ। ପୁଣି ରାସନ କାର୍ଡରେ ଆଧାର କାର୍ଡ ଲିଙ୍କ ନଥିବାରୁ ସ୍ତ୍ରୀ କୁନ୍ଦ ସିନ୍ଦୁରକୁ ଖାଦ୍ୟ ସୁରକ୍ଷା ଯୋଜନାରୁ କାଟି ଦେଇଛନ୍ତି ପଞ୍ଚାୟତ ଅଫିସ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପାଣ୍ଡବ ସିନ୍ଦୁର ସରପଞ୍ଚ ପାଖକୁ ଗଲେ ସରପଞ୍ଚ ମନା କରୁଛନ୍ତି। ବିଡିଓ, ଆର୍ଆଇ, ତହସିଲଦାର ଏପରି ଅନେକ ଗୁଡ଼ିଏ ଅଫିସ ବୁଲି ବୁଲି ସେ ନିରାଶ ହୋଇପଡ଼ିଛନ୍ତି। ହେଲେ କେହି ବି ତାଙ୍କୁ ସହାୟତାର ହାତ ବଢ଼ାଉ ନାହାନ୍ତି। ତେବେ ଏ ଅସହାୟ ଏବଂ ଗରିବଙ୍କୁ କେବେ ସରକାରୀ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।